ଆମ ଧର୍ମରେ 33 କୋଟି ଦେବତା ଅଛନ୍ତି। ସୋ ଭାରତର ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିର ଆମେ ଯାଇଛୁ, ସମସ୍ତେ ଯାଇଛନ୍ତି। ମୁଁ ନାଁ କହିବିନି, ହୁଏତ କାହାର ମନ ମାନେ ଆଘାତ ପହଞ୍ଚିପାରେ, କିନ୍ତୁ ମୁଁ ସବୁ ଜାଗା ମାନେ ଯେତିକି ସମ୍ଭବ ଯାଇଛି, ଯଦିଓ ପୁରା ସମସ୍ତ ସବୁ ମନ୍ଦିରକୁ ଯାଇନି। କିନ୍ତୁ କେଜାଣି କାହିଁକି ଜଗନ୍ନାଥ ମନ୍ଦିରକୁ ଚାଲିଗଲେ, ପୁରୀ ଚାଲିଗଲେ, ଜଗନ୍ନାଥଙ୍କୁ ଦେଖିଦେଲେ, ମୁଁ ଜାଣିନି, ମୁଁ ସେଇଟା ଇଣ୍ଟେନ୍ସନାଲ୍ ନୁହେଁ, ବଟ୍ ଆଖିରୁ ଆପେ ଆପେ ପାଣି ଆସିଯାଏ। ସୋ ସେଇ ଯେଉଁ ଏବେ କହିଲା ବେଳକୁ ବି ମାନେ ହଁ, ମାନେ ଲୋମ ଟାଙ୍କିରି ଉଠୁଛି। ଏଇଟା ଏଇ ଅନୁଭୂତିଟା ମୁଁ କୌଣସି ଜାଗାରେ ପାଇପାରୁନି।
କଣ କହୁଛ, ମୋ ଭିତରୁ
ହଁ, ମତେ ବି ସେ ଲାଗୁଛି, ଆଖିରେ ବି ଆସିଯାଉଛି ପାଣି। ମୋର ଏଇଟା ନିଜସ୍ୱ ଅନୁଭୂତି। ମୁଁ ବହୁତ ବେଶୀ ଯେଉଁ କହନ୍ତିନି ଧାର୍ମିକ ବିଶ୍ୱାସୀ ବା ସୋମବାର ଶିବ ମନ୍ଦିର ଯିବା ଦରକାର, ଗୁରୁବାର ଏ ମନ୍ଦିର ଯିବା ଦରକାର, ସେଭଳିଆ ନୁହେଁ ମୁଁ। ବଟ୍ ମୁଁ ସ୍ପିରିଚୁଆଲ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ତେଣୁ ସେ କହିଲେ ନା, ମୁଁ ଏତେ ମନ୍ଦିର ଯାଇଛି, ସେଇ ଫିଲିଂ, ସେଇ ଯେଉଁ ଅନୁଭୂତିର କଥା, ସେଇ ଯେଉଁ ଲୋମ ଟାଙ୍କୁରି ଉଠିବା କଥା, ଆଖିରେ ପାଣି ଆସିଯିବା କଥା, ଜଗନ୍ନାଥଙ୍କୁ ଦେଖିଲେ ଯେମିତି ଆଉ କେଉଁଠି ହୁଏନି। ସେ ଯେଉଁ ମନ୍ଦିର ଭିତରେ ପଶିଗଲା ପରେ ଥରେ ଚାହିଁଦେଲେ ଆଖିରୁ ଠକ୍ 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 ଲୁହ ବହିଯାଏ। ମୁଁ ଜାଣେନି କ'ଣ ହୁଏ, ସତରେ ମୁଁ ଜାଣେନି କ'ଣ ହୁଏ, କିନ୍ତୁ ଆପେ ଆପେ ବହି ଚାଲେ। That is the connection.
That is the connection.
ସେଇଟା ଭଗବାନଙ୍କର ସହିତ ଆମ ଭାବର ଆଦାନ ପ୍ରଦାନ ଯେଉଁ କହନ୍ତି, ଏଇଟା this is magical.